ଆମ ଶାଶୁ ବୋହୂଙ୍କ ସମ୍ପର୍କ ନା ଅତି ନିବିଡ଼। କେମିତି କହିଲେ ସାଙ୍ଗମାନେ? ସିଏ ମୋ ମୁହଁ ଦେଖିକି ଜାଣିପାରନ୍ତି ମୋତେ ଭୋକ କଲାଣି ବୋଲିକିରି। ଆଉ ଯଦି ମୁଁ ଟିକେ ମୁହଁ ଶୁଖେଇ ଦେଇଥିବି, ସିଏ ସାଙ୍ଗେ ସାଙ୍ଗେ ଆସିକି ପଚାରିଦେବେ, ତୋର କ'ଣ ହେଲା କି, ମୁହଁ କ'ଣ ପାଇଁ ଶୁଖେଇଛୁ? ମୁଁ ତାଙ୍କୁ ପଚାରିଦେବି, ତୁମେ କେମିତି ଜାଣିଲ କି ମୁଁ ମୁହଁ ଶୁଖେଇଛି ବୋଲି? ନା, ମୁଁ ସେମିତି ଜାଣିଲି। ତୋର ମୁହଁ ଶୁଖେଇବା ଦରକାର ନାହିଁ, ତୁ ପେଟ ବିକଳିଟା, ତୁ ଜମା ଭୋକ ସମ୍ଭାଳି ପାରିବୁନୁ, ଯା ତୁ ଆଗେ ଖାଇଦେବୁ କହିଲେ। ଦେଖି ସାଙ୍ଗମାନେ, ତାଙ୍କ ଚିନ୍ତାଧାରାଟା ମୋ ପ୍ରତି ଏମିତି, ମୁଁ କେମିତି ତାଙ୍କ କଥା ଚିନ୍ତା ନ କରିବି? 10-12 ଦିନ ହେଲାଣି ଗୋଟେ ଲୋକ ଖାଇନାହାନ୍ତି। ଏମିତିରେ ତ ସେ ପତଳା ଲୋକ, ବହୁତ କମ୍ ଖାଆନ୍ତି, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ। ମା ଶାରଳାଙ୍କୁ ଡାକୁଛି, ଜଲ୍ଦି ତାଙ୍କୁ ଭଲ କରିକି ହସ୍ପିଟାଲରୁ ନେଇ ଆସନ୍ତୁ। 12-13 ଦିନ ହେଲାଣି ତାଙ୍କର ଖାଇବା ପିଇବା ନାହିଁ, ସାଲାଇନ୍ ଲାଗିଛି। ପ୍ରଭୁ, ଏ ମା ଶାରଳା, ତୋ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ଆଉ କଷ୍ଟ ଦୁଃଖ ଦେ ନା, ଜଲ୍ଦି ଭଲ କରିକି ମୋ ପାଖକୁ ନେଇଆ। ରହି।